ଦୁଲକିବା ବରପାଲି, ଗଜ୍ ଗଜାବା ବରପାଲି। ବରଗଡ଼ ଜିଲ୍ଲାର ବରପାଲିରେ ମେ 27 ତାରିଖନୁ ବାବା କପିଲେଶ୍ୱର ଆର୍ ଜଗତଜନନୀ ମା ପାର୍ବତୀଙ୍କର ବିହା ମହୋତ୍ସବ, ଶୀତଳ ଷଷ୍ଠୀ ଯାତ୍ରା ମହୋତ୍ସବ ପାଳନ ହେବା। ଇ ବର୍ଷ 148 ବଛର ହେଇଛେ ଶୀତଳ ଷଷ୍ଠୀ ଯାତ୍ରା ମହୋତ୍ସବକେ। ଆଉ ଇଥିର୍ ଲାଗି ବୋଲି ଇଥର ଯାତ୍ରାକେ ଆହୁରି ଆକର୍ଷଣ ଆର୍ ଚିତ୍ତାକର୍ଷକ କରାଯିବା। ଆଉ ଯେନ୍ଥିର୍ ଲାଗି ପାଖାପାଖି 60 ଲାଖ ଟଙ୍କା ଖର୍ଚ୍ଚା କରାଯିବା। ଦେଶର ଭିନ୍ନ ଭିନ୍ନ ରାଜ୍ୟନୁ ହଜାର ହଜାର କଳାକାର 7 ଦିନ ଧରିକରି ଇ ଶୀତଳ ଷଷ୍ଠୀ ଯାତ୍ରା ମହୋତ୍ସବରେ ସାମିଲ ହେବେ ଆଉ ନିଜର କଳାକାରୀ ଦେଖାବେ। ଇ ବଛର ବରପାଲି ତହସିଲ ଛକନୁ ବାବା କପିଲେଶ୍ୱରଙ୍କର ବରାତ କାର୍ଯ୍ୟକ୍ରମ ଆରମ୍ଭ କରାଯିବା। ଲକ୍ଷାଧିକ ଭକ୍ତ ଆଉ ଶ୍ରଦ୍ଧାଳୁମାନଙ୍କର ଭିଡ଼କେ ଦୃଷ୍ଟିନେ ରଖିକରି ପ୍ରଶାସନ ଆଡ଼ୁ ଭିନ୍ନ ଭିନ୍ନ ଜାଗାରେ CCTV ଆଉ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯିବାର ସାଙ୍ଗେ ଲୋକଙ୍କର ଲାଗି ପିଇବାର ପାନିର ସୁବିଧା ଆଉ ଟଏଲେଟ୍ ସାଙ୍ଗେ ବିଭିନ୍ନ ପ୍ରକାର ସୁବିଧା କରାଯାଇଛେ ବୋଲି ବରପାଲି ଶୀତଳ ଷଷ୍ଠୀ ଯାତ୍ରା କମିଟି ଆଡ଼ୁ ପ୍ରେସମିଟ୍ କରି ସଭାପତି ଆର୍ ସମ୍ପାଦକ ସୂଚନା ଦେଇଛନ୍। ରାଜ୍ୟ ସରକାର ଏଥର ସଂସ୍କୃତି ବିଭାଗ ଆଡ଼ୁ 10 ଲାଖ ଟଙ୍କା ଆର୍ଥିକ ସହାୟତା ଶୀତଳ ଷଷ୍ଠୀ ଯାତ୍ରା ମହୋତ୍ସବକେ ପ୍ରଦାନ କରିଥିବା ବେଲକେ ଶୀତଳ ଷଷ୍ଠୀ ଯାତ୍ରା ଦେଖି ଆସବାର୍ ଲାଗି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନିମନ୍ତ୍ରଣ ଦିଆଯାଇଛେ। ହେଲେ କେଭେ ମୁଖ୍ୟମନ୍ତ୍ରୀ ବରପାଲି ଆସିବେ, ସେଟାକେ ନେଇକରି କେନ୍ସି ପ୍ରକାର ତାରିଖ ନିର୍ଦ୍ଧାରଣ ନାହିଁ ବୋଲି କମିଟିର ସଭାପତି ସୂଚନା ଦେଇଛନ୍। 27 ତାରିଖ ଯାତ୍ରା ମୂଲ ହେବା ଆଉ 2 ତାରିଖ ଦିନ ଶେଷ ହେବା।
ଯାତ୍ରା।
ହଁ, ଫ୍ଲାଗ ମାର୍ଚ୍ଚ ହେଇଛି ବୋଲମା।
ଆସୁନ୍ ସୁରମା, କମିଟିର ସଭାପତି ଆଉ ସମ୍ପାଦକ ପ୍ରେସମିଟ୍ କରି କାଣା ଅଧିକା ସୂଚନା ଦେଇଛନ୍।
ଚଳିତ ବର୍ଷ ଆମ ଶୀତଳ ଷଷ୍ଠୀ କମିଟି ତରଫରୁ ଆମେ 50ରୁ 60 ଲକ୍ଷ ଟଙ୍କା ବ୍ୟୟରେ ଆମର ଯାତ୍ରା ହେବ ବୋଲି ଆମେ ଅଟକଳ କରିଛୁ। ତା ସହିତ ଗତ 4 ତାରିଖରେ ଆମର ଗୋଟେ ପ୍ରଶାସନିକ ମିଟିଂ ସବ୍ କଲେକ୍ଟର ଏବଂ ସ୍ଥାନୀୟ ବିଧାୟକଙ୍କ ରହିକିରି ଗୋଟେ ମିଟିଂ ହେଇଥିଲା। ସେଠି ପୁଙ୍ଖାନୁପୁଙ୍ଖ ଯାତ୍ରା ସମ୍ବନ୍ଧରେ ସବୁ କଥା ହେଇଛୁ। ପ୍ରଥମ ହେଲା, ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପ୍ରଶାସନ ତତ୍ପର ଅଛି। ତା ସହିତ ପିଇବା ପାଣି, ଟଏଲେଟ୍, ରାସ୍ତାଘାଟ, ଆଲୋକ ଏସବୁ ବିଷୟରେ ଆଲୋଚନା ହେଇଛି ଏବଂ ପ୍ରଶାସନ ମଧ୍ୟ ତତ୍ପରତାର ସହିତ କାମ କରୁଛି। ଯାତ୍ରା କମିଟି ତରଫରୁ ଆମେ ଆମ ଯେଉଁ ମୀନା ବଜାର ହେଉଛି, ନଟରାଜ ଉତ୍ସବ ଏବଂ ଆମର ଭଣ୍ଡାର ଗୃହରେ ଆମେ CCTV ଲଗାଇବା ପାଇଁ ଆମେ ବ୍ୟବସ୍ଥା କରିଛୁ। ଆମେ ସ୍ଥାନୀୟ ବିଧାୟକ ଏବଂ ବରଗଡ଼ ବିଧାୟକଙ୍କ ସହିତ ଆମେ ରାଜଧାନୀ ଯାଇଥିଲୁ। ଆମେ ପ୍ରତ୍ୟେକ ମନ୍ତ୍ରୀଙ୍କୁ ଭେଟିଛୁ, ନିମନ୍ତ୍ରଣ ମଧ୍ୟ ଜଣାଇଛୁ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିଲୁ। ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ ଯେ ଆମେ ଶୀତଳ ଷଷ୍ଠୀ ବରପାଲି ଯିବା ପାଇଁ କହିଛନ୍। ବର୍ତ୍ତମାନ କିନ୍ତୁ ସରକାରୀ ସ୍ତରରେ ଡେଟ୍ ସିଡ୍ୟୁଲ୍ ହୋଇନାହିଁ, କିନ୍ତୁ ମନ୍ତ୍ରୀମାନେ ଆସିବେ ବୋଲି ଆମର ଆଶା ଅଛି।
ଜାକଜମକରେ ଆଉ ଶୋଭାଯାତ୍ରା କ'ଣ ସବୁ କାର୍ଯ୍ୟକ୍ରମ ଅଛି?
ଚଳିତ ବର୍ଷ ଆମ ଶୀତଳ ଷଷ୍ଠୀ ଯାତ୍ରାରେ ଆମେ ବାହାରୁ ରାଜ୍ୟର ସାଂସ୍କୃତିକ ଦଳକୁ ଆମେ ଆମନ୍ତ୍ରଣ କରିଛୁ। ମହାରାଷ୍ଟ୍ର, ଛତିଶଗଡ଼, କେରଳ, ୱେଷ୍ଟବେଙ୍ଗଲ ଏସବୁ ଦଳ ଆସିବେ। ତା ସହିତ ଓଡ଼ିଶାର ଯେଉଁ ସାଂସ୍କୃତିକ ଦଳ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମ ଷଷ୍ଠୀ ପାଇଁ ଡକା ହେଇଛି।
ନମସ୍କାର, ଜୟନ୍ତ କୁମାର ତ୍ରିପାଠୀ, ସାଧାରଣ ସମ୍ପାଦକ, ଶୀତଳ ଷଷ୍ଠୀ ଯାତ୍ରା କମିଟି, ବରପାଲି। ଆମର ଏଇ ଶୀତଳ ଷଷ୍ଠୀ ଯାତ୍ରା ଦୀର୍ଘ 147 ବର୍ଷ ପୁରାତନ ଯାତ୍ରା। ଆଜି ଆମର ଏଇ ଶୀତଳ ଷଷ୍ଠୀ ଯାତ୍ରା ଏକ ନିଆରା ଯାତ୍ରା, କାରଣ ସମ୍ବଲପୁର, ବଲାଙ୍ଗୀର, ପଦମପୁର ଯାହା ବି ହେଉନା କାହିଁକି, ଏଠି ଆମର ଏକ ସ୍ୱତନ୍ତ୍ର ପରମ୍ପରା ନୀତିକାନ୍ତି ଉପରେ ଆଧାରିତ। ଏଠି ଆମର ମେଢ଼ ଗୁଡ଼ିକ ଆମର ସେବାକାରୀ ଭାଇମାନେ କାନ୍ଧରେ, ଖାଲି ଗୋଡ଼ରେ କାନ୍ଧରେ ଧରି ଯାଆନ୍ତି, ଯାହାକି ଏହି ପରମ୍ପରା ଅନ୍ୟ କୌଣସି ଦେଖିବାକୁ ମିଳେ ନାହିଁ। ପୁଣି ତା ସହିତ ଆଉ ଏକ ପରମ୍ପରା ହେଲା ଯେ ଅକ୍ଷୟ ତୃତୀୟା ଠାରୁ ଆମ ଏଠି ଥାଳ ଉଠା କାର୍ଯ୍ୟକ୍ରମ ହୁଏ ଏବଂ ପ୍ରାୟ ସମସ୍ତ ସେବାକାରୀମାନେ ବ୍ରତ ଧାରଣ କରନ୍ତି। ଏ ବ୍ରତ ଧାରଣ ମଧ୍ୟ ବହୁତ ତାର ନିୟମ କାନୁନ ଅଛି, ସେଇ ନିୟମ କାନୁନ ମାନି ଚାଲିଥାନ୍ତି। ସେହିପରି ଏଠି ଯେଉଁ ପରମ୍ପରା ଅଛି ଯେ ପୂର୍ବ ପରମ୍ପରା ଅନୁଯାୟୀ 147 ବର୍ଷ ପୂର୍ବରୁ ଜମିଦାର ଯେଉଁ ହିସାବରେ ନୀତିକାନ୍ତି କରିଥିଲେ, ବ୍ରାହ୍ମଣ ସମାଜକୁ ଧରି କରିଥିଲେ, ସେହି ଅନୁଯାୟୀ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। କାହିଁକିନା ଏଟା ଆମେ ବିଭିନ୍ନ ବିଭିନ୍ନ ସମ୍ପ୍ରଦାୟକୁ ଯାହାକୁ ଯେଉଁ ଦାୟିତ୍ୱ ଦେଇଥାଏ, ସେମାନେ ଅତି ସୁଚାରୁ ରୂପରେ ବିନା ପାରିଶ୍ରମିକରେ ଆଜି ପର୍ଯ୍ୟନ୍ତ କରିଚାଲିଛନ୍ତି। ଏହା ହିଁ ଆମର ବିଶିଷ୍ଟ ପରମ୍ପରା।